ବାଲେଶ୍ୱର ଷ୍ଟେସନରେ ଭାବବିହ୍ୱଳ ପରିବେଶ। ସହାୟତା ପାଇଁ ପରିବାର ଓ ସମ୍ପର୍କୀୟଙ୍କ ଭିଡ଼।
ବାଲେଶ୍ୱର ରେଳ ଷ୍ଟେସନର ପରିସର ସମ୍ପୂର୍ଣ୍ଣ ଭାବବିହ୍ୱଳିତ ହୋଇପଡ଼ିଛି, କାରଣ ଏଠାରେ ମୃତକଙ୍କର ପରିବାରକୁ ସହାୟତା ରାଶି ଦିଆଯାଉଛି। କାନ୍ଦ ବୋବାଳିରେ ଏ ଅଞ୍ଚଳ ଫାଟି ପଡୁଛି ଏବଂ ନିଜର ଆତ୍ମୀୟଙ୍କୁ ହରେଇ ସେମାନଙ୍କୁ ଯାହାକି ଘୋଷଣା କରାଯାଇଥିବା ସହାୟତା ରାଶି ଗ୍ରହଣ କରିବାକୁ ଆସିଛନ୍ତି ସତ, କିନ୍ତୁ ହାତରେ ଧରିପାରନ୍ତି ଏଭଳି।
ଇଏ ହେଉଛି ବାଲେଶ୍ୱର ରେଳ ଷ୍ଟେସନର ଚିତ୍ର। ଷ୍ଟେସନରେ ସିଧାସଳଖ ସହାୟତା ଦେଉଛି ରେଳ ବିଭାଗ। ମୃତ ଓ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ମିଳୁଛି ସହାୟତା ରାଶି। ଦକ୍ଷିଣ ପୂର୍ବ ରେଳପଥର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ବାଣ୍ଟୁଛି ସହାୟତା। ପରିଚୟ ପତ୍ର ଓ ଅନ୍ୟାନ୍ୟ ପ୍ରମାଣପତ୍ର ଦେଖାଇ ସହାୟତା ପାଉଛନ୍ତି ମୃତ ଓ ଆହତ ବ୍ୟକ୍ତିଙ୍କର ପରିବାର ବର୍ଗ। ଖଡ଼ଗପୁର ଡିଭିଜନର ସିନିୟର ଡିସିଏମ୍ଙ୍କ ନେତୃତ୍ୱରେ ଚାଲିଛି ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ। ଚେକ୍ ମାଧ୍ୟମରେ ସହାୟତା ରାଶି ଦେଉଛି ରେଳ ବିଭାଗ। ଷ୍ଟେସନ ସହିତ ମେଡିକାଲରେ ମଧ୍ୟ ଏହି ଆର୍ଥିକ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ନିଜ ସମ୍ପର୍କୀୟଙ୍କୁ ହରାଇଛନ୍ତି। କିଏ ନିଜ ସ୍ୱାମୀଙ୍କୁ ହରାଇଛି ତ ପୁଣି କିଏ ନିଜ ପୁଅ ଓ ସମ୍ପର୍କୀୟଙ୍କୁ ହରାଇଛନ୍ତି। ଟଙ୍କା ମିଳୁଥିଲେ ବି ନିଜ ନିଜ ଲୋକଙ୍କୁ ହରାଇ ସମସ୍ତେ ଯେମିତି ହତବାକ ହୋଇଯାଇଛନ୍ତି।
ଯେତେବେଳେ ଟ୍ରେନରେ ବସିଲେ ସେତେବେଳେ ଆମକୁ ସାଢ଼େ ମାନେ 6:40ରେ ମୋତେ କଲ୍ କଲେ ଯେ ମୁଁ ଟ୍ରେନରେ ଏବେ ବସିଛି ବୋଲି। ତାପରେ ପରେ ମୁଁ ଶୁଣିଲି, ନ୍ୟୁଜ୍ ଦେଖିଲି, ତାପରେ ଘଟଣାଟା ଘଟିଛି ସାର୍। ତାପରେ ମୁଁ ଫୋନ୍ କଲି, କିନ୍ତୁ ଫୋନ୍ ଉଠେଇଲେନି ଜମା।
କେବଳ ଜଣେ କି ଦି ଜଣ ନୁହେଁ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଅନ୍ୟାନ୍ୟ ସ୍ଥାନରୁ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଆସି ଟଙ୍କା ନେଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ବାଲେଶ୍ୱର ଷ୍ଟେସନରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ପ୍ରଥମ ଥର ଲାଗି 50,000 ଟଙ୍କା କ୍ୟାସ୍ ଆକାରରେ ଦିଆଯାଉଥିବା ବେଳେ ବାକି 9,50,000 ଚେକ୍ ଆକାରରେ ଦିଆଯାଉଛି। କ୍ଷତିଗ୍ରସ୍ତଙ୍କୁ ଏଭଳି ଟଙ୍କା ଦିଆଯିବା ଆଗରୁ କେବେ ଦେଖିବାକୁ ମିଳିନଥିଲା।
सिंगल बॉडी जब तक हमारा डिस्पोजल नहीं हो जाता, जब तक उसका रिलेटिव उसको फाइंड नहीं कर लेते हैं, तब तक वो चलता रहेगा।
ପୁଣି ଓଡ଼ିଶା ଆସିବେ ମମତା ବାନାର୍ଜୀ। କଟକ, ଭୁବନେଶ୍ୱରରେ ବାଣ୍ଟିବେ ସହାୟତା। ନିଜ ନିଜ ଲୋକଙ୍କୁ ହରାଇ ସର୍ବସ୍ୱ ହରାଇଛନ୍ତି ପରିବାର ଲୋକେ। କିନ୍ତୁ ଟଙ୍କା ଯେ ଏହି କ୍ଷତକୁ ଭରିବ ତାହା କେବେ ବି ସମ୍ଭବ ନୁହେଁ। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଓଡ଼ିଶା ଆସିବେ ମମତା ବାନାର୍ଜୀ।
আমি নিজে কালকে কটক যাচ্ছি, কারণ আমার কটকে 53 জন পেশেন্ট আছে। এখনো পর্যন্ত প্রায় 206 জন পেশেন্ট বিভিন্ন জায়গায় আছে। উড়িষ্যা গভর্নমেন্টের সাথে আমার কথা হয়ে গেছে, এটা আমরা কালকে করছি। এরপর আমি এখন পিজি হসপিটালে যাব, কারণ এখানেও 3টে সিরিয়াস পেশেন্ট আছে এবং কটকেও যে পেশেন্ট আছে আমি শুনেছি তার মধ্যে 30 জনের অবস্থা খুব খারাপ।
ମମତାଙ୍କର କଟକ ଓ ଭୁବନେଶ୍ୱର ଗସ୍ତର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ପୀଡ଼ିତ ପରିବାରଙ୍କୁ ସେ ଦେବେ ନିଯୁକ୍ତି ପତ୍ର। ମୃତକଙ୍କୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ରେଳବାଇ, ଓଡ଼ିଶା ସରକାର ଓ ଆନ୍ଧ୍ର ସରକାର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ବେହେରାଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।